हर दिन अपने ज़िंदगी को एक नया ख्वाब तो दूं, चाहे पूरा हो या ना हो, पर आवाज़ तो दूं। एक दिन पूरा हो जाएंगे सारे ख्वाब तुम्हारे, सिर्फ कोशिश करके एक तो शुरुआत दूं। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୁଲ୍ଲୁ ଆଉ ମୋ ପାର୍ଟନର ଗୁନୁ, ଆଉ ଆପଣମାନେ ଅଛନ୍ତି ଜିଜି ମସ୍ତିରେ। ଆଜି ଆମେ ଆପଣଙ୍କୁ ଇଣ୍ଡିଆର ସବୁଠାରୁ ମୋଷ୍ଟ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସ୍ ମନାଲିର ଏକ୍ସପ୍ଲୋର କରିବା ସହ କିଛି ଇନଫର୍ମେସନ୍ ଆଉ ଆମର କିଛି ମସ୍ତି ଆପଣମାନଙ୍କ ସହିତ ସେୟାର କରିବୁ। ମନାଲି ଯିବା ପାଇଁ ଆମ ଇଣ୍ଡିଆରେ ଦୁଇଟା କମନ୍ ପ୍ଲେସ୍ ଅଛି, ଗୋଟେ ହେଲା ଦିଲ୍ଲୀ ଆଉ ଗୋଟେ ହେଲା ଚଣ୍ଡିଗଡ଼। ତ ଭୁବନେଶ୍ୱରରୁ, ସ୍ପେଶାଲି ଭୁବନେଶ୍ୱରରୁ ହିଁ ଦିଲ୍ଲୀଟା ଆମକୁ ପାଖ ହେବ, ତେଣୁକରି ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରେ କିଛି କିଛି ଟୁରିଷ୍ଟ ପ୍ଲେସ୍ ଆମେ କଭର୍ କରି ମନାଲି ଯାଇଥିଲୁ। ତ ଆମର ଦିଲ୍ଲୀରେ ଆକ୍ଚୁଆଲି ଗୋଟେ ଦିନର ଷ୍ଟେ ଥିଲା। ସେଠି ଆମେ କିଛି ଟୁରିଷ୍ଟ ପ୍ଲେସ୍ କଭର୍ କଲୁ, ଦେନ୍ ମନାଲି ଗଲୁ। ତ ଚାଲନ୍ତୁ ଜାଣିବା ଡେ 1ରୁ ନେଇକି ଡେ 7 ପର୍ଯ୍ୟନ୍ତ ଆମର ଜର୍ଣ୍ଣି କେମିତି ଥିଲା। ଡେ 1ରେ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ପାଇଁ ବାହାରି ସାରିଛୁ। ଆମେ ଏବେ ଫ୍ଲାଇଟ୍ରେ ବସିଛୁ। ଏଠୁ ଦିଲ୍ଲୀ ପାଖାପାଖି 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ଆମେ ରାତି ସନ୍ଧ୍ୟା 7ଟାରୁ ଦିଲ୍ଲୀରେ ପହଞ୍ଚିଲା ବେଳକୁ ରାତି 10ଟା ହେଇଯିବ। ତ ଆପଣମାନେ ଦେଖନ୍ତୁ ତା ଭିତରେ ଭୁବନେଶ୍ୱର ସିଟିର ଅଦ୍ଭୁତ ଦୃଶ୍ୟ। ଉପରୁ, ଫ୍ଲାଇଟ୍ ଉପରୁ କେମିତି ଭୁବନେଶ୍ୱର ସିଟିଟା ଆମର ଦେଖାଯାଏ, ତ ଆପଣମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିବ ଆପଣଙ୍କୁ, ଦୁନିଆର ସବୁତିକ ତାରା ଗୋଟେ ଜାଗାରେ ଏକାଠି ହେଇଯାଇଛନ୍ତି। ଆମର ଦିଲ୍ଲୀ ମହିପାଲପୁରରେ ହୋଟେଲ ବୁକ୍ ଅଛି। ଆମେ ଆଜି ରାତିରେ ସେଇଠି ଷ୍ଟେ କରିବୁ, ଯେଉଁଟାକି ଦିଲ୍ଲୀ ଏୟାରପୋର୍ଟରୁ ମହିପାଲପୁର ଆରାଉଣ୍ଡ 5 କିଲୋମିଟର ହେବ। ତ ଆଜି ରାତିଟା ଆମେ ସେଠି ଷ୍ଟେ କରିବୁ। କାଲି ସକାଳୁ ଡେ 2ରେ ଆମର ଦିଲ୍ଲୀ ଟୁର୍ ରହିବ। ଡେ 2ରେ ହୋଟେଲ ଚେକ୍ ଆଉଟ୍ କରିକି ଆମେ ଦିଲ୍ଲୀ ଟୁର୍ରେ ବାହାରି ସାରିଛୁ। ତ ଆମେ ଏବେ ପ୍ଲାନ୍ କରିଛୁ କି ଚାରିଟା ଟୁରିଷ୍ଟ ପ୍ଲେସ୍ କଭର୍ କରିବୁ ବୋଲି। ତ ପ୍ରଥମେ ଆମେ ଯିବୁ କୁତୁବ ମିନାର, ଦେନ୍ କୁତୁବ ମିନାର ପରେ ଆମେ ଯିବୁ ଇଣ୍ଡିଆ ଗେଟ୍, ତାପରେ ରେଡ଼୍ ଫୋର୍ଟ ଆଉ ତାପରେ ଅକ୍ଷରଧାମ। ତ ଲାଷ୍ଟ ଅକ୍ଷରଧାମର ବୁଲି ସାରିକି ଆମେ ସେଠୁ ଯିବୁ ଭାରି ଆର୍ କେ ଆଶ୍ରମ। ଆର୍ କେ ଆଶ୍ରମରୁ ଆମର ବସ୍ ଅଛି ମନାଲି ପାଇଁ। ତ ଆମେ ସେଠୁ ଇଭିନିଂରେ ବସ୍ ଧରି ମନାଲି ଯିବୁ। ତ ଆମେ ଏବେ କୁତୁବ ମିନାର ଯାଉଛୁ। ଆମେ କୁତୁବ ମିନାର ପାଖରେ ପହଞ୍ଚି ସାରିଛୁ। କୁତୁବ ମିନାରରେ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଟିକେଟ୍ ଲାଗେ। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଣ୍ଟ୍ରି ଟିକେଟ୍ କୁତୁବ ମିନାର ଗେଟ୍ର ଅପୋଜିଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ଆପଣ ସେଠୁ ଟିକେଟ୍ କଲେକ୍ଟ କରିପାରିବେ। ଟିକେଟ୍ର ମୂଲ୍ୟ 40 ଟଙ୍କା ପର୍ ପର୍ସନ୍। ତ ଆପଣ ସେଠୁ ଟିକେଟ୍ କଲେକ୍ଟ କରିକି ଆପଣ କୁତୁବ ମିନାର କମ୍ପ୍ଲେକ୍ସ ଭିତରକୁ ଏଣ୍ଟ୍ରି କରିପାରିବେ। ତ ଆମେ ଟିକେଟ୍ କଲେକ୍ଟ କରିସାରିଛୁ, ଚାଲନ୍ତୁ ଯିବା କୁତୁବ ମିନାର କମ୍ପ୍ଲେକ୍ସ ଭିତରକୁ।
ଏଇଟା ମୋର କୁତୁବ ମିନାର ଆସିବା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି 2012ରେ। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସୁଛି 2022, ମାନେ 10 ବର୍ଷ ପରେ ମୁଁ କୁତୁବ ମିନାରକୁ ଆସୁଛି। ଆଉ ଅଧିକ ଭିତରକୁ ଯିବା ଆଉ କୁତୁବ ମିନାର ବିଷୟରେ ଅଧିକ ଅଧିକ କିଛି ଜାଣିବା। ଚାଲନ୍ତୁ ଭିତରକୁ ଯିବା। କୁତୁବ ମିନାର ଦିଲ୍ଲୀର ସବୁଠୁ ପୁରୁଣା ସ୍ମାରକ ୟାନି ମନୁମେଣ୍ଟ କୁହାଯାଏ। ୟୁନେସ୍କୋ ଏକର୍ଡ଼ିଂ ଏହା ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍। କୁତୁବୁଦ୍ଦିନ ଐବକ ରାଜକାଳରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। 1199 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇ 1220 ମସିହାରେ ଶେଷ ହୋଇଥିଲା। ପାଖାପାଖି 21 ବର୍ଷ ଧରି ଏହାର କାମ ଚାଲିଥିଲା। ଏହାର ଉଚ୍ଚତା ପାଖାପାଖି 72.5 ମିଟର। ଏହା ରେଡ଼୍ ଏବଂ ଗ୍ରେ ଷ୍ଟୋନ୍ରେ ବନାଯାଇଛି। ତ କୁହାଯାଏ କି ରେଡ଼୍ ଷ୍ଟୋନ୍ ଆମ ଦିଲ୍ଲୀରେ ମିଳେନି ବୋଲିକି ତ ତାକୁ ରାଜସ୍ଥାନରୁ ହିଁ ଅଣାଯାଉଥିଲା। ଏଠି ଆମେ ଫଟୋସୁଟ୍ ବି କଲୁ ଆଉ କିଛି ଟାଇମ୍ ମସ୍ତି ବି କଲୁ। କିଛି ଟାଇମ୍ ଏଠି ବୁଲାବୁଲି କରିସାରିବା ପରେ ଆମେ ଏବେ ବାହାରୁଛୁ ସେକେଣ୍ଡ ପ୍ଲେସ୍ ଇଣ୍ଡିଆ ଗେଟ୍ ପାଇଁ। ଆମେ ଏବେ ଇଣ୍ଡିଆ ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଆମ ସାମ୍ନାରେ ଇଣ୍ଡିଆ ଗେଟ୍। ବହୁତ ବଡ଼ ଦୁଃଖର କଥା କି ଯେତେବେଳେ ମୁଁ 2012ରେ ପ୍ରଥମ ଥର ପାଇଁ ଇଣ୍ଡିଆ ଗେଟ୍କୁ ଆସିଥିଲି ବୁଲିବା ପାଇଁ, ତ ସେତେବେଳେ ଇଣ୍ଡିଆ ଗେଟ୍ ପାଖକୁ ପୁରା ଛାଡ଼ୁଥିଲେ। ଏବେ ତ ଇଣ୍ଡିଆ ଗେଟ୍ ଠାରୁ ବହୁତ ଦୂରରେ ଦେଖିବାକୁ ପଡ଼ୁଛି, ପାଖାପାଖି 300 to 400 meter ଡିଷ୍ଟାନ୍ସରେ ରହିକି ଦେଖିବାକୁ ପଡ଼ୁଛି। ଇଣ୍ଡିଆ ଗେଟ୍ର ପୁରୁଣା ନାମ ହେଉଛି ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ସମୟକ୍ରମେ ଏହା ପରିବର୍ତ୍ତିତ ହୋଇ ବର୍ତ୍ତମାନ ଇଣ୍ଡିଆ ଗେଟ୍ ଏହାର ନାମ ଅଛି। ଏହାର ଉଚ୍ଚତା 42 ମିଟର। ଦେଖନ୍ତୁ, ଆମ ସାମ୍ନାରେ ଏବେ ନ୍ୟାସନାଲ୍ ୱାର୍ ମେମୋରି ଅଛି। ଆପଣ ଏଇ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଶୁଣିଥିବେ କି ଇଣ୍ଡିଆ ଗେଟ୍ ଭିତରେ ଥିବା ଅମର ଯବାନ ଜ୍ୟୋତି ମଶାଲକୁ ସେଠୁ ଉଠେଇ ଆଣିକି ନ୍ୟାସନାଲ୍ ୱାର୍ ମେମୋରି ସହିତ ମିଶାଇ ଦିଆଯାଇଛି।
ମୋର ରାଇଟ୍ ସାଇଡ଼୍ରେ ଆପଣ ଯେଉଁ ରେଡ଼୍ କଲର୍ର ବାଉଣ୍ଡ୍ରି ଦେଖୁଛନ୍ତି, ସେ ଆକ୍ଚୁଆଲି ବାଉଣ୍ଡ୍ରି ନୁହେଁ। ସେଥିରେ ଆମ ୱାର୍ରେ ଯେଉଁ ସବୁ ସୋଲଜର ଶହୀଦ ହେଇଛନ୍ତି, ସେଇ ସୋଲଜରମାନଙ୍କର ନାଁ ସେଥିରେ ଲେଖା ହେଇଛି। ସୋଲଜର ମାନେ ଶହୀଦ ହେଇଛନ୍ତି, ତାଙ୍କର ନାଁ ସବୁ କେମିତି ଲେଖା ହେଇଛି ଏଥିରେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଏବେ ଅକ୍ଷରଧାମ ବାହାରି ଯିବା, because Akshardham India gate ଠାରୁ ପାଖାପାଖି 9 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆମକୁ ପାଖାପାଖି ସେଠୁ 20ରୁ 25 ମିନିଟ୍ ଲାଗିଯିବ ପହଞ୍ଚିଲା ବେଳକୁ ଅକ୍ଷରଧାମରେ। ତ ଏବେ ସମୟ ହେଲାଣି ଦିନ 2ଟା। ତ ଆମକୁ କିଛି ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିଲା, because ଆମର ପ୍ଲାନ୍ ଥିଲା କି ଇଣ୍ଡିଆ ଗେଟ୍ ପରେ ଆମେ ରେଡ଼୍ ଫୋର୍ଟ ଯାଇଥାନ୍ତୁ, ବଟ୍ ରେଡ଼୍ ଫୋର୍ଟ ପାଇଁ ଆମକୁ ସମୟ ହେବନି। ତ ତେଣୁକରି ଆମେ ସେଠି ପାଖାପାଖି ଅକ୍ଷରଧାମ ଅଛି ବୋଲି ଆମେ ଅକ୍ଷରଧାମ ଯାଉଛୁ ବୋଲି। ଅକ୍ଷରଧାମ ବୁଲି ସାରିକି ଆଜି ଇଭିନିଂରେ ମନାଲି ପାଇଁ ଆମର ବସ୍ ଅଛି। ତ ଆମେ ଆଜି ଇଭିନିଂରେ ମନାଲି ବାହାରି ଯିବୁ। କାଲି ମର୍ଣ୍ଣିଂରେ ମନାଲିରେ ପହଞ୍ଚିବୁ। ତ ଆମର ଡେ 3 ମନାଲିରେ। ସାଙ୍ଗମାନେ, ଭିଡ଼ିଓଟା ଟିକେ ଲେନ୍ଦି ହେଇଗଲାଣି, ତ ଆମେ ଭାବିଛୁ ପାର୍ଟ 1ଟା ଏଇ ଦିଲ୍ଲୀ ଟୁର୍ରେ ହିଁ ସାରିଦେବୁ। ତ ପାର୍ଟ 1ରେ ଆମର କେବଳ ଦିଲ୍ଲୀ ଟୁର୍ ହିଁ ରହିବ। ତ ଆମର ଅପକମିଂ ପାର୍ଟ 2ରେ ଆମର ଟୋଟାଲ୍ ମନାଲିର ଡିଟେଲ୍ସ, ମନାଲି ବ୍ଲଗ୍ ଟୋଟାଲ୍ ରହିବ ପାର୍ଟ 2ରେ। ଆମେ ଅକ୍ଷରଧାମରେ ପହଞ୍ଚି ସାରିଛୁ। ମୁଁ ଦୁଃଖିତ ଏଥିପାଇଁ କି ଅକ୍ଷରଧାମ ଭିତରକୁ ମୋବାଇଲ କିମ୍ବା କ୍ୟାମେରା କିଛି ବି ଆଲାଉ ନାହିଁ, ତ ସେଥିପାଇଁ ଆମେ କିଛି ଭିଡ଼ିଓ ବନେଇ ପାରିଲୁନି। ତ ବାହାରୁ ରହିକି କିଛିଟା ଫଟୋ ଉଠେଇଲୁ। ମୁଁ ଗୋଟେ କଥା କହିବି କି ଦିଲ୍ଲୀ ଯେଉଁମାନେ ଆସୁଛନ୍ତି, ସେ ନିଶ୍ଚୟ ଗୋଟେ ଥର ଅକ୍ଷରଧାମ ଆସନ୍ତୁ। ଆଉ ଅକ୍ଷରଧାମ ଆସିଲେ ଗୋଟେ ଦିନ ପୁରା ଟାଇମ୍ ନେଇକି ଆସନ୍ତୁ। ଅକ୍ଷରଧାମ ଏତେ ବଢ଼ିଆ ଜାଗା, ମାନେ ଆପଣ କଳ୍ପନା ବି କରିପାରିବେନି, ଏତେ ବଢ଼ିଆ ଜାଗା ଅକ୍ଷରଧାମ। ତ ଏ ଥିଲା ଆମର ଦିଲ୍ଲୀର ଟୁର୍। ତ ଆମର ପାର୍ଟ 2 ବହୁତ ଜଲ୍ଦି ଆସୁଛି। ସେଥିରେ ଆମର ମନାଲି ଡିଟେଲ୍ସ ରହୁଛି। ବହୁତ ଜଲ୍ଦି ପାର୍ଟ 2 ଆମର ଆସିବ। ସାଙ୍ଗମାନେ, ଆଶା କରୁଛି ଆମର ଏ ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ସୋ ପ୍ଲିଜ୍ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।